ଗାଇସ୍, ଆପଣମାନେ ବହୁତ ଆଶା କରୁଛି ଆପଣ ବହୁତ ଭଲ ମାନେ ଭଲରେ ଥିବେ। ଆଜି ସକାଳୁ ଆମେ ପାଣି ସରିଯାଇଥିଲା ବୋଲି ଆମେ ସକାଳୁ ସକାଳୁ ମୋ ଭାଇନା, ମୁଇଁ, ମୋ ଭଣଜା ସହିତ, ଏ ଦେଖନ୍ତୁ, ବାଇକ୍ରେ ଆମେ ଆସିଛୁ। ପୁରା ଗୋଟେ ଅଲ୍ ଟୋଟାଲ୍ ଜଙ୍ଗଲ ତଳକୁ ପାଣି ଆସିଛୁ। ଜଙ୍ଗଲ ତଳ ବର୍ଷା, କାଲି ପ୍ରବଳ ବର୍ଷା ହେଇଛି। ବର୍ଷା ପ୍ରବଳ। ଦେଖନ୍ତୁ, ଝରଣା ଟାଇପ୍ ପାଣି ଖସୁଛି। ଅଲ୍ ଟୋଟାଲ୍ ଆମେ ଇଆଡ଼େ ଆସି ସକାଳୁ ସକାଳୁ ରନିଂ, କାହିଁକି ସକାଳୁ ସକାଳୁ ଭାଇନା ରନିଂ କରି କରି ପଡ଼ି ନାଇଁ ନାଳ ପାଣି ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ନାଳର ଆମର ଜଙ୍ଗଲ ଟାଇପ୍ର ପାଣି କେମିତି ଆସେ। ଅଲ୍ ଟୋଟାଲ୍ ପାଣିର ଜଙ୍ଗଲ ତ ସିନେରୀ ଦେଖୁଥିବେ। ବହୁତ ସକାଳୁ ସକାଳୁ ଆପଣମାନେ ତ ପଡ଼ିଆରେ ଦୌଡ଼ିଥିବେ। ଅଲ୍ ଟୋଟାଲ୍ ପଡ଼ିଆ ହଉ କି ରାସ୍ତାରେ ହଉ ଦୌଡ଼ିଥିବେ। ତାହେଲେ ତ ଆପଣମାନେ କେହି ଜଙ୍ଗଲରେ ରନିଂ କରିନଥିବେ। ଆମର ତ ଆଡ଼େ ରାସ୍ତା ନାହିଁ କି ପଡ଼ିଆ ନାହିଁ କି କିଛି ରୋଡ଼ ନାହିଁ। ଆମର ମାଟି ରାସ୍ତା, ଆମେ ମାଟି ରାସ୍ତାରେ ରନିଂ କରୁଛୁ। ଅଲଟା ଦେଖନ୍ତୁ, ଏନେ ଆସିଲେ ଭାଇନା, ରନିଂ କରିସାରିଲୁ। ପ୍ଲିଜ୍, 6ଟା ପ୍ଲସ୍ ହେଇଗଲାଣି। ଆମେ 4ଟାରୁ ଆସିଥିଲୁ। ଦେଖନ୍ତୁ, ଆମର ଏଇଟା ବର୍ଷାରୁ ଏଇଟା ପାଣି ଝରୁଛି। ଏଇଟା ଭାଇନା ଭଣଜାକୁ ଟିକେ ବୁଲେଇ ଗଲେ। ସେମାନେ ନାନୀ ସହିତ ଆସିଲେ ତ ଚାଲି ଚାଲି ସେମାନେ। ନାନୀ ବି ରନିଂ କରୁଛନ୍ତି। ନାନୀ ବି ରନିଂ, ନାନୀ ତ ରନିଂ କରୁନାହାନ୍ତି, ପ୍ଲସ୍ ଚାଲୁଛନ୍ତି, ଦେହ ଫ୍ରି ରହିବ। ଏଇଟା ଦେଖନ୍ତୁ ଆମର ଜଙ୍ଗଲ ସିନେରୀ, ଜଙ୍ଗଲ ଟୋଟାଲ୍ ସବୁପଟେ ଜଙ୍ଗଲ। ଦେଖନ୍ତୁ, ଏପଟେ ଜଙ୍ଗଲ ରହିଲା, ପ୍ଲସ୍ ଇଏ ରାସ୍ତା ମଝି ପୁରା ରାସ୍ତା ତଳେ ହେଲା ରାସ୍ତା, ଏପଟେ ଜଙ୍ଗଲ। ଅଲ୍ ଟୋଟାଲ୍ ଜଙ୍ଗଲରେ ଆହୁରି ବହୁତ କିଛି ଜାଣିବା। ଏବେ ତ ଟାଇମ୍ ନାହିଁ, ଗଲେ ଫିନି ମୁଁ ଗଲେ ଡ୍ୟୁଟି ଯିବି। ମୋ ଟାଇମ୍ ହେଇସାରିଲାଣି 8ଟା। 8ଟା ବେଳକୁ ମୁଁ ଫିନି ଡ୍ୟୁଟି ଯିବି। ଟୋଟାଲ୍ ଗଛ ତ ଏଇନେ କହିହେବନି ଆପଣ ଜଙ୍ଗଲମାନଙ୍କ ଗଛ। ଆପଣମାନେ ତ ଅଲ୍ ଟୋଟାଲ୍ କାଠି ଘଷୁଥିବେ, କାଠି ଘଷୁଥିବେ ନା ଆପଣମାନେ? କାଠି ଘଷୁଥିବେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଗୋଟେ ବଡ଼ ଗଛ, ଏଇଟା ଗୋଟେ ବଡ଼ ଗଛ ଅଛି, ସେ ବଡ଼ ତା କାଠି ଆପଣମାନେ ଘଷୁଥିବେ। ଆଉ ଗୋଟେ କରଞ୍ଜ କାଠି ଜଙ୍ଗଲର, ଆଉ ଲିମ୍ବ କାଠି। ଲିମ୍ବ କାଠି ଘଷିବାଟା ଆହୁରି ଭଲ। ସପ୍ତାହକୁ ଥରେ ଘଷିଲେ କ'ଣ କୁହନ୍ତି, ଦାନ୍ତ ଷ୍ଟ୍ରଙ୍ଗ ରୁହେ। ସେ କାଠି, ଲିମ୍ବ କାଠି ଘଷି ପାରନ୍ତୁ। ଆଉ ଯେଉଁମାନେ ବ୍ରସ୍ କରୁଛନ୍ତି, ବ୍ରସ୍ କରିବା ଆଗରୁ ଜଙ୍ଗଲର ଶାଳ କାଠି ଘଷନ୍ତୁ ଥରେ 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 ବାଇଚାନ୍ସ କରନ୍ତୁ। ଜଙ୍ଗଲର କିଛି ଜିନିଷ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଆମେ ତ ଏନି ଟାଇମ୍ ଟ୍ରାଏ ବ୍ରସ୍ ଏତେ ବ୍ୟବହାର କରୁନାହିଁ। କାଠି ପ୍ଲସ୍ ବ୍ରସ୍ ହିଁ ଏତିକି। ଏଇନେ ତ ମୁଁ ବାହାରେ ରହିଲା ପରେ ବ୍ରସ୍ କରୁଛି ଅଧିକାଂଶ, କାହିଁକିନା କାଠି ଗଲେ ସମସ୍ତେ କହିବେ ଯେ ଶଳା କେଉଁଠୁ ଅତି ବେଶୀ ଜଙ୍ଗଲରୁ ପଳେଇ ଆଇଛି। ହେଲେ ବି କାଠିକି ଛାଡ଼ି ହୋଇ ହେଉନି, କାଠି ବି ଚାଲୁଛି। ପ୍ଲସ୍ ଆମର କ'ଣ କୁହନ୍ତି କି, କାଠି ବି କାମ ଚାଲିଛି, ପ୍ଲସ୍ ବ୍ରସ୍ ବି ଚାଲିଛି। ହେଲେ ଅଧିକାଂଶ ଆଜି ଜଙ୍ଗଲ ଆସିଛି, କାଠି ନି ଭାଙ୍ଗିବା। କାଠି ତ ଏଇନେ ଜଙ୍ଗଲ ଭିତରକୁ ପଶିବାକୁ ପଡ଼ିବ। ଦେଖିବା, ଟାଇମ୍ କରିବା ପଶିବା। ଇଏ ହେଲା ଆମର ଝରଣା ପାଣି। ଚାଲନ୍ତୁ ଟିକେ ଭିତରକୁ ଯାଇନା ଦେଖିଦେବା। ଅଲ୍ଟ୍ରା ଦେଖନ୍ତୁ, ଏଇଠି ଏମିତି ଖସିନାକୁ ଯିବାକୁ ପଡ଼ିବ। ଏଇଠି ଦେଖ ପାଉଛ, ଇଏ ହେଲା ଆମର ପାଉଛ। ଇଏ ହେଲା ଆମର କ'ଣ କୁହନ୍ତି କି କଣ୍ଟା ଗଛଟା। ଏଇଟା ଯଦି ଗୋଡ଼ ହଉ ହାତରେ ରାମ୍ପି ହେଇଯିବ। ଏମିତି ଧୀରେ ଧୀରେ ଏଇଟା ନଇବାକୁ ପଡ଼ିବ। ଏଇଟା ପହଞ୍ଚିଗଲେ ଆମର ଏଇଟା କୁହନ୍ତି ଗାଉଁଲି ଭାଷାରେ ଜଙ୍ଗଲ ପାହାଡ଼ ତଳିଆ ପାଣି। ଦେଖନ୍ତୁ, ଇଏ ପାହାଡ଼ରୁ ପାଣି ଖସୁଛି। ଅଲ୍ ଟୋଟାଲ୍ ଜଙ୍ଗଲ ପାଣି। ଜଙ୍ଗଲ ପାଣି କିଏ ପିଇଛ କି ନାହିଁ? ପିଅନ୍ତୁ। ଆମ ଜଙ୍ଗଲ ପାଣି ଡେଲି ଟାଇମ୍ ଜଙ୍ଗଲର କିଛି ପାଣି ପିଇବାକୁ ଟ୍ରାଏ କରନ୍ତୁ। ତମେ ଆପଣମାନେ ବହୁତ ଚାହୁଁଥିବେ ଜଙ୍ଗଲ ପାଣି, ଛି ପାଣି କିଏ ପିଏ ଭାବୁଥିବେ ଆପଣ। ଜଙ୍ଗଲ ପାଣିରୁ ଟେଷ୍ଟି ଆଉ କିଛି ନାହିଁ। ଆମେ ବହୁତ ଜିନିଷ କ'ଣ କି ଅଲ୍ଟ ଏଇଟା କ'ଣ ଦେଖନ୍ତୁ, ଟାଇମ୍ ତ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ମୋ ଭଣଜା ଗାଡ଼ି ଚଲାଉଛି। ଦେଖନ୍ତୁ ଦେଖନ୍ତୁ, କେମିତି ପ୍ରକାର ସେ ଛୋଟ ଗାଡ଼ି ଦେଖନ୍ତୁ।
ଗାଡ଼ି ଚଲାଉଛି।
ମୁଁ ତ ଗାଡ଼ି ଶିଖିପାରିବିନି, ମୋ ଭଣଜା ଗାଡ଼ି ଚଲାଉଛନ୍ତି। ମୁଁ ବି ଶିଖି, ମୁଁ ଖାଲି ପଚାରି, ମୁଁ ଗାଡ଼ି ଶିଖିଛି, ହେଲେ ମୁଁ ପଚାରି ପଚାରି ଗାଡ଼ି ଶିଖିଛି। ମୋତେ କେହି ଶିଖେଇ ଦେଇନାହାନ୍ତି। ଫାଷ୍ଟ ମୁଁ ବୌଦ୍ଧରେ ଥିଲା, ମୋ ଭାଇ ହୋଣ୍ଡା ସାଇନ୍ ଥିଲା। ହୋଣ୍ଡା ସାଇନ୍ ମୁଁ ଭାଇକୁ ଶିଖେଇ ଦିଏ, କହ ତୁ ପକେଇଦେବୁ ବାଇକ୍। ମୋ ଭାଇ ନଥିଲା ବେଳେ ବାଇକ୍ ଚାବି ଧରିକି ପଳାଏ। ପଚାରି ପଚାରି ଥରେ ମୁଁ ଚଲେଇଥିଲି, ଠିକ୍ ଜଷ୍ଟ ଉଠାଣି ବେଳକୁ 4 ନମ୍ବର ଗିୟରରେ ଗାଡ଼ି ଉଠି ପାରିଲିନି। ମୁଁ ସେଇଠୁ ଟ୍ରାଏ କଲି ଗାଡ଼ି କେତେ ନମ୍ବରରେ ଉଠିବ କରି କରି 1 ନମ୍ବର ଗିୟରରେ ଗାଡ଼ି ଉଠିଲା। ତାପରେ ସେଇଠୁ ଜାଣିଲି ଗିୟର ହିସାବରେ ଗାଡ଼ି ଚାଲିବ।
ସେଦିନଠୁ ମୁଁ ନିଜେ ନିଜେ ଭାଇ ଯେତେବେଳେ ଡ୍ୟୁଟିରେ ଯାଇଥିବ, ଡ୍ୟୁଟିରୁ ପଳେଇ ଆସିଲା ପରେ ଭାଇ ଗାଡ଼ି ଧନା ପଳେଇବି, ହୋଣ୍ଡା ସାଇନ୍ ଧନା ପଳେଇ ମନେ ମନେ ଗାଡ଼ି ଧନା ଶିଖିଗଲି। ଶିଖିଲା ପରେ ଘରକୁ ପଳାଇଲି। ଘରେ ତ ଆମର ତ ଗାଡ଼ି ନଥାଏ, ସାଇକେଲ, ବାହାର ସାଇକେଲ ଯେଉଁ ବାଇକ୍ ଥିଲା, ଭାଇର ବି, ଭାଇର ହିଁ ଗାଡ଼ି ଥିଲା। କେତେ କ'ଣ କହିଲେ, ସାମାନ କ'ଣ ନେଇ କହି ପାଖରେ ପାଖରେ ଆମର ଯାଇ ଏପଟ ସାହିରୁ ଯା, କ'ଣ ଗୋଟେ କ'ଣ ଆଣିବୁ। କହିଲି, ବାଇକ୍ ଚାବି ଦିଅ, ମୁଁ ଆଣିବି। ବାଇକ୍ ଚାବି ଦେଲେ ମୁଁ ଷ୍ଟାର୍ଟ ହେଇନି ବନ୍ଦ ହେଇଯାଏ। ଟ୍ରାଏ ବି ମୋର ଏତେ ଧୀରେ ଧୀରେ ବନ୍ଦ ହେଇଥିଲା। ତାପରେ ଯେମିତି ବୌଦ୍ଧରେ ଆମର ବୌଦ୍ଧ ଗଲା ପରେ ଶିଖିଗଲି ଆଉ ଟିକେ। ତାପରେ ଅନୁଗୁଳରେ ମୁଁ କାମ କଲା ଟାଇପ୍ରେ ବି ସେଟା ହିଁ କାମ ଶିଖିଲି। ଦେଖନ୍ତୁ, ଆଉ ଥରେ ଗାଡ଼ି ଚଲେଇବେ ଦେଖନ୍ତୁ। ଆଉ ରନିଂ କରି ଆସି, ଆମେ ରନିଂ କରି ଆସୁଛୁ। ଏ ଦେଖନ୍ତୁ, ଚଲେଇବେ ବାଇକ୍ ହେଲା। ଏନେ ଭାଇନା ବତଉଛନ୍ତି ହେଲା, ଚାଲୁଛି ଗାଡ଼ି। ଏତେବେଳେ ଏବେରୁ ଗାଡ଼ି ଶିଖା ହେଉଛି ଭାଇ ଭଣଜାକୁ। ଚାଲିଲା ସେମିତି ପ୍ରକାରେ ଚାଲୁଛି। କାଲି କାଲି ଦେଖନ୍ତୁ, କାଲି ବର୍ଷାରେ ଏଇ ରାସ୍ତାରେ କେମିତି ଦେଖନ୍ତୁ, ପାଣି କେମିତି ପୁରିକି ଅଛି। ପାଣି ପୁରିକି ଥିଲା ବେଳେ ଏମିତି ଆମେ ଚଲାଉଛୁ। ଅନଲିଟାରେ ଆପଣମାନଙ୍କୁ ଗୋଟେ ଆଉ ଗୋଟେ ଭଲ କଥା କହୁଛି। ଆପଣମାନେ ଯଦି ବହୁତ ମନ ଦୁଃଖରେ ଥିବେ କି ପ୍ଲସ୍ କ'ଣ କୁହନ୍ତି ଆମର ଓଡ଼ିଆ ଭାଷାରେ, କେହି ତୁମର ସମସ୍ତେ ତୁମକୁ କେହି ପସନ୍ଦ କରୁନଥିବେ, କିଛି ନାହିଁ, ଅଲରେଡ଼ି ମୁଁ ଅଛି, ଆପଣ ମୋ ସହିତ କଥା ହେଇପାରନ୍ତୁ। ଆପଣମାନଙ୍କର ଦୁଃଖ ସୁଖରେ ମୁଁ ଅଛି, ଅଛି ବି ରହିବି, ରହିବି, ସବୁଦିନ ପାଇଁ ରହିବି। ଆପଣ କ'ଣ ହେଲା ଦୁଃଖ ସୁଖ ମୋତେ କୁହନ୍ତୁ, ମୋ ଦୁଃଖ ସୁଖ କ'ଣ ହେଉଛି ଆପଣମାନଙ୍କୁ କହିବି। ଆପଣମାନେ ତ ଜାଣୁଥିବେ ମୋର ଦୁଃଖ ସୁଖ ସେମିତି। ଆମେ ହେଲା ଲୋ, ସବୁଠୁ ଲୋ, ଆମ ହେଲା ଜଙ୍ଗଲିଆ ଲୋକ। ଆମ ସହିତ ଥରେ ମନ ଦେଇକି ଦେଖନ୍ତୁ। ଆଉ ତୁମେ ସେ ଝିଅ ମ୍ୟାଟର୍ ସବୁ ଛାଡ଼ନ୍ତୁ। ଆଉ ଆପଣ କ'ଣ ଅସୁବିଧା କ'ଣ ହେଲା କ'ଣ ନାହିଁ, ଆମକୁ ଜଣାଇବାକୁ ଚେଷ୍ଟା କରନ୍ତୁ। ଆମେ ତୁମ ପାଖରେ ସବୁଦିନ ପାଇଁ ଅଛୁ, ରହିବୁ। ଫ୍ୟାନ୍ସ ଲାଇଫ୍, ଆପଣମାନେ ମୋର ଜୀବନ। ଆପଣମାନେ ପ୍ଲିଜ୍ ଯାହାର ଯେଉଁ କିଛି ହେଲେ, ଯାହା ବି ହେଲା, ମୋତେ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ଦୁଃଖ ସୁଖରେ ମୁଁ ଅଛି, ଅଛି ବି ରହିବି, ରହିବି ସବୁଦିନ ପାଇଁ। ଯାହା ଭାବି ଭାଇ ଭାଇ ପାଇପାର, ସାନ ଭାଇ ଭାଇପାର କି ମୋତେ ମୁଁ ତ ମୋର ବଡ଼ ଭାଇ ଭାଇ ପାଇପାରେ କି ସାଙ୍ଗ ଭାଇପାର, ଫ୍ରେଣ୍ଡ ଯାହା ଭାଇ ପାଇବେ ନା, ମୋ ସହିତ ଫ୍ରେଣ୍ଡସିପ୍ ଦୁଃଖ କହିପାରନ୍ତୁ। ଏତିକି ମୁଁ ଅନୁରୋଧ କରୁଛି। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ହେଇଗଲା, ଟାଇମ୍ ବି ମୋର ହେଇଗଲାଣି। ଏଇଠି ମୁଁ ରଖୁଛି। ନମସ୍କାର।